ଦର୍ଶକ ବନ୍ଧୁ, ରାଜ୍ୟ ସରକାର ପର୍ଯ୍ୟଟନର ବିକାଶ ଲାଗି ଓଡ଼ିଶାରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ଅନେକ ଅର୍ଥ ମଧ୍ୟ ବିନିଯୋଗ କରୁଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ଆଉ ଗୋଟେ ରାଜ୍ୟ ସରକାରଙ୍କର ଆଖି ଆଢୁଆଳରେ ରହିଯାଉଛି ପର୍ଯ୍ୟଟନସ୍ଥଳୀ, ଯାହାକି ଅତି ମନୋରମ ବେଳାଭୂମି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା ବେଳାଭୂମି। ଏଥିପ୍ରତି ସରକାରଙ୍କର ଆଦୌ ନିଘା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ଥାନୀୟ ଜନସାଧାରଣ ଏବଂ ନେତୃବୃନ୍ଦଙ୍କ ଦାବି ସତ୍ତ୍ୱେ ସରକାର ଏହାକୁ ଯଦିଓ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଛନ୍ତି, କିନ୍ତୁ ପର୍ଯ୍ୟଟନସ୍ଥଳୀ ହିସାବରେ ଯେତିକି ବିକାଶ ହେବା କଥା, ଯେତିକି ଉନ୍ନତି ହେବା କଥା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆମେ ଦେଖିବା ଯଦି, ମାନେ ଆମେ ଯଦି ତୁଳନାତ୍ମକ ଭାବରେ ଲକ୍ଷ୍ୟ କରିବା, ତେବେ ଭୋଗରାଇ ବ୍ଲକର ଯେଉଁ ତାଳସାରୀ ରହୁଛି ବା ଆମର ଉଦୟପୁର ବେଳାଭୂମି ରହୁଛି ଏବଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଯେଉଁ ଦୀଘା ବେଳାଭୂମି ରହୁଛି, ତାକୁ ଯଦି ଆମେ ଦେଖିବା, ତାହେଲେ ସେ କ୍ଷେତ୍ରରେ ଇଏ ବହୁ ପଛରେ। ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା, ତ ରାଜ୍ୟ ସରକାର ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗ ଡଗରା ବେଳାଭୂମି ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଏବଂ ଏଥିପ୍ରତି ଆଦୌ ନିଘା ସେ ଦେଉନାହାନ୍ତି। ତ ସେଇଥିପାଇଁ ଏହି ସମସାମୟିକ ସମୟରେ ଯଦି ଆମେ ଉଦୟପୁର ବା ତାଳସାରୀ ବେଳାଭୂମି କଥା କହିବା, ସେଠି ପର୍ଯ୍ୟଟକଙ୍କ ଗହଳି ଲାଗିଥିଲା ବେଳେ ଏଠି ସୁନସାନ ମଧ୍ୟ ରହିଛି। ବର୍ତ୍ତମାନ ଦିନ 12ଟା। ତ ଏହା ଯେହେତୁ ବାଲେଶ୍ୱର ଜିଲ୍ଲାର ଅତି ମନୋରମ ପର୍ଯ୍ୟଟନସ୍ଥଳୀ ବା ବେଳାଭୂମି, ଏଠି ବିଶେଷ ଭାବରେ ଝାଉଁ ଜଙ୍ଗଲ ହେଉ ବା ନାଲି କଙ୍କଡ଼ା ହେଉ, ଲୋକ ଦେଖିବା ପାଇଁ ଆସନ୍ତି। କିନ୍ତୁ ଯେହେତୁ ଏଠି ରାସ୍ତାଠାରୁ ଆରମ୍ଭ କରି ରାସ୍ତା, ପାନୀୟ ଜଳ, ବିଭିନ୍ନ ପ୍ରକାର ଯେଉଁ ପର୍ଯ୍ୟଟକମାନଙ୍କର ସୁବିଧା ଆବଶ୍ୟକତା ଥାଏ, ତାହା ସରକାର ଆଦୌ କରୁନାହାନ୍ତି। ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ହେଉଛି ମହେଶ୍ୱର ନାୟକ, ମୋ ଘର ହେଉଛି ବାଲିଆପାଳ। ଆଉ ମୁଁ ସରକାରଙ୍କୁ ଏଇ ଜିନିଷଟା ଅନୁରୋଧ କରିବି, ଯେମିତି ଆମର ଦୀଘା 5 ବର୍ଷରେ ଯେ ମୋର ପରିସ୍ଥିତିର ଉନ୍ନତି କରିଛି, ଯଦି ସରକାର ଚାହିଁବେ ତାହେଲେ 2 ବର୍ଷରେ ବି ଉନ୍ନତି ହେଇପାରିବ। ମୋର ସରକାର ଏତିକି ଅନୁଧ୍ୟାନ କରୁନାହାନ୍ତି ଯେ ଆମର ଓଡ଼ିଶାରେ ଏତେ ବଡ଼ ଗୋଟେ ମତଲବ ଜନସ୍ଥଳୀ ରହିବା ମାନେ ରହିଛି, ତାର କେମିତି ପ୍ରାକୃତିକ ବିପର୍ଯ୍ୟୟତାକୁ ରକ୍ଷା କରିବା କି କିଛି ମତଲବ ଫାଉଣ୍ଡେସନକୁ ବା ଫାଉଣ୍ଡେସନକୁ ହେଲ୍ପ କରିକି ଏଠି କୌଣସି ଜିନିଷ
ଯେଉଁ ଉପକୂଳର ବିକାଶ ହେବା ଦରକାର, ପର୍ଯ୍ୟଟନ ସ୍ଥଳୀର ବିକାଶ।
ବାସ୍, ବାସ୍, ବାସ୍।
ଆଉ ଜଣେ ସାର୍ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ବଳରାମ ରାଉତ।
ଘର କୋଉଠି ଆପଣଙ୍କର?
ଘର ବାଲିଆପାଳ।
ଆଜ୍ଞା, ଏଠି କୁଆଡ଼େ ଆସିଛନ୍ତି?
ବୁଲିବା ପାଇଁ ଆସିଛୁ ଆଉ।
ବୁଲିବା ପାଇଁ ଆସିଛନ୍ତି। ସାର୍, କ'ଣ କହିବେ, ଆମର ବାଲେଶ୍ୱର ଜିଲ୍ଲାର ଅନ୍ୟ ଯେଉଁ ବେଳାଭୂମି ସବୁ ରହୁଛି, ଚାନ୍ଦିପୁର ହଉ, ଉଦୟପୁର ହଉ, ତାଳସାରୀ ହଉ ବା ବିଚିତ୍ରପୁର ହଉ, ସେମାନଙ୍କର ସବୁ ଉନ୍ନତି ହେଇଛି। ତ ଆମ ଏଇ ଯେଉଁ ଡଗରା ବେଳାଭୂମିକୁ ସରକାର ଅଣଦେଖା କରୁଛନ୍ତି ବୋଲି କହିପାରିବେ?
ଓଡ଼ିଶା ସରକାର ଟୋଟାଲ ଦେଖୁନାହାନ୍ତି ନା ଆଉ କହିତେ ଗଲେ।
ତ ଦାବି କ'ଣ ରହିବ ଜଣେ ସଚେତନ ନାଗରିକ ହିସାବରେ?
କେମିତି ଏଇଟା ଗୋଟେ ଡେଭଲପମେଣ୍ଟ ହେଇପାରିବ, ବାହାର ଲୋକ ଆସିବେ, ବୁଲାବୁଲି କରିବେ, କେତେ ଭଲ ହେବ ସେଇଟା। ତ ସରକାର ସେଟା ଚାହୁଁନାହାନ୍ତି। ସେଟା ଚାହିଁବା ଦରକାର ନିହାତି, ଡେଭଲପମେଣ୍ଟ କେମିତି ହେବ, କ'ଣ ହେବ, କ'ଣ ନାହିଁ, ସେଇଟା ଚାହୁଁଛୁ ଆଉ।
ନିଶ୍ଚିତ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତ ନିଶ୍ଚିତ ଡଗରା ବେଳାଭୂମି ଚାନ୍ଦିପୁର ହେଉ, ତାଳସାରୀ ହେଉ, ଉଦୟପୁର ହେଉ ବା ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା ଭଳି ଏଠି ଜନସମୁଦ୍ର ହେବ, ଲୋକମାନେ ଆସିବେ ଏବଂ ଆମର ଯେଉଁ ଆର୍ଥିକ ବିକାଶ ଘଟିପାରିବ।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ଟୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।